ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେକା ସମୟ ହେଉଛି 7ଟା ବାଜିକିରି 30 ମିନିଟ୍। ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି, କାହିଁକିନା ଯିବାର ଅଛି ଗୋଟେ ଆଡ଼େ। ତ ଆଗକୁ ଦେଖିବେ ମୁଁ କୁଆଡ଼େ ଯାଉଛି। ଆଉ ଆମ ଯମୁନା ପିଜୁଳି ଖାଉଛି। ପିଜୁଳି ସକାଳୁ ସକାଳୁ ପିଜୁଳି ନଦେଲେ ଅଲଗା କିଛି ଖାଇବନି। ଆଜ୍ଞା।
ଫୁଲ ରଖିଥିଲି।
ଥିବ। ଆଉ ଏବେ ଭାତ ଅଧା ତାତିଗଲାଣି, ପାଣି ଗରମ ହେଲାଣି, ଚାଉଳ ଲଗେଇଦେବା। ଚାଉଳକୁ ଧୋଇଦିଏ ପ୍ରଥମେ। ବର୍ତ୍ତମାନ ଭାତଟା ହେଇସାରିଛି ଆଉ ମୁଁ ଏବେକା ବନାଉଛି ସୁଜି ଉପମା। ସେଥିପାଇଁ ସୁଜି ଟିକେ ଭାଜିଦିଏ, ତାପରେ ବନେଇବା ସୁଜି ଉପମା। ଫୁଟଣ ଦେଇକରି ବନେଇବା, କେମିତି ହେଇଥିବ ଦେଖିବା। ମା ଏବେକା ପୂଜା କରୁଛନ୍ତି। ଏବେକା ମୁଁ ସୁଜି ବନେଇ ସାରିଲି। ଦେଖନ୍ତୁ, ସୁଜି ଉପମା ହେଇଛି ନା? ଦେଖନ୍ତୁ, ଏଥିରେ ଦେଇଛି ମୁଁ ଭେସୁଙ୍ଗା ପତ୍ର, ଜିରା, ଶୁଖା ଲଙ୍କା, ଫୁଟଣ। ହଁ।
ଆଜି ଆହୁରି ଗରମ।
ଗରମ ତ ହେଉଛି, ଆଉ କ'ଣ କରିବ? ଆଜି ଆହୁରି ବି ଗରମ ହେଉଛି, ଗୁମ୍ ଗୁମ୍ ଲାଗୁଛି, କ'ଣ କରିବ? ହଁ, ପାଣି ଆସୁଛି, ମୋଟରଟା ବନ୍ଦ। ସାଙ୍ଗମାନେ, ଆମେ ଆସିଛୁ ଆଜିକା ମନ୍ଦିରକୁ। ମା ବି ଆସିଛନ୍ତି, ମା ବି ଯାଉଛନ୍ତି ମନ୍ଦିରକୁ। ଚାଲନ୍ତୁ ଦେଖିବେ ହୀରାକୁଦର ଆମେ କେଉଁ ମନ୍ଦିରକୁ ଯାଉଛୁ। ମନ୍ଦିର ପାଖର ଦୃଶ୍ୟ ଦେଖିବେ।
ଝିଅ ନାଁରେ।
ପ୍ରଭୁ ଶ୍ରୀରାମ ମନ୍ଦିର, ହୀରାକୁଦର ରାମ ମନ୍ଦିର। ଜୟ
ଖାଇବାକୁ ଦଉଥିବ ବୋଧେ, ଆଉ ଆସିବ।
ହଁ, ଆଉ ଯେତେବେଳେ ହଉଛି।
ହେ ରାମ।
ଟିକେ ଜଳ, ଦୀପ ଜଳ, ଦୀପ ଜଳ। ଯାଇକିରି ସେଠି ମଜା ମଜଲିସ କରିକିରି ଜଗନ୍ନାଥ ଆଇଲେ କଣଟା କହିଲ? ବେଲପତ୍ରଟା ପୁରା ରାମଚନ୍ଦ୍ର କଣ ହେଇଯିବ ଏଠି? ରାମଚନ୍ଦ୍ର ବେଲପତ୍ର ଲାଗୁଛି କି ତୁଳସୀ ଲାଗୁଛି?
ସାଙ୍ଗମାନେ, ଆମେ ଆସିଥିଲୁ, ମାଆଙ୍କ ସହିତ ମୁଁ ଆସିଥିଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ଏବଂ ହର ହର ମହାଦେବଙ୍କ ମନ୍ଦିର। ଉଭୟ ପାର୍ଶ୍ୱରେ ଦୁଇ ଜଣଙ୍କର ମନ୍ଦିର ଅଛି। ଉଭୟ ଉଭୟଙ୍କର ଭକ୍ତ ଏବଂ ଭଗବାନ ପ୍ରଭୁ ଶ୍ରୀରାମ ଓ ମହାଦେବ।
କିଏ କାହାର କେତେବେଳେ ଭକ୍ତ ତ କିଏ କାହାର କେତେବେଳେ ଭଗବାନ। ବହୁତ ଭଲ ଲାଗୁଛି ମନ୍ଦିରକୁ ଆସିଲେ। ମନ୍ଦିରକୁ ଦେଖନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱ ଦେଖୁଛନ୍ତି, ବହୁତ ସୁନ୍ଦର ପରିବେଶ ଅଛି, ବହୁତ ସୁନ୍ଦର ପରିବେଶ। ଏଠାରେ କିଛି ପୂଜାପୂଜି ହେଲେ ବି ରୋଷେଇ କରାଯାଇଥାଏ, ଭୋଗ ଲାଗିଥାଏ। ନାଇଁ, ତଳକୁ ଅଛି ଘର। ମନ୍ଦିର ପୂଜା ସରିଗଲା, ବର୍ତ୍ତମାନ ଏବେ ଆମେ ଘରକୁ ଫେରୁଛୁ। ମନ୍ଦିର ପାଖର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ମା ବି ରୋଷେଇ ବାସ ସାରି ସାରିଲେନ। ମନ୍ଦିରରୁ ଆସିଲେ, ମୁଁ ଖାଲି ଭାତ କରିକି ଯାଇଥିଲି ହେରି। ଆସିଲୁ, ଡାଲି ଆଉ ଭଜା ବନେଇଦେଲି, ହେଇଗଲା। ଖରାଥି ବେଶୀ ରୋଷେଇ କରିବା ଲାଗି ଭଲ ନାଇଁ ଲାଗବାର୍ ବି, ଗରମ ଲାଗୁଛି ଯେ। ଆଉ ଆଜି ଖରା ବହୁତ ହଉଛି ଯେ ଆଉ ଥରେ ବାହାରକି ଯିବା ଲାଗି ଇଚ୍ଛା ନାଇଁ ଲାଗବାର୍ ବି। ବହୁତ ଖରା ହଉଛି। ଦେଖୁନ୍, ଖରା ଦେଖିଲେ ବି ଜାନି ହେବା। ପୋଷ୍ଟ ଅଫିସରେ ଟିକେ କାମ ଥିଲା, କିନ୍ତୁ ଖରା ଲାଗି ନାଇଁ ଯାଇପାରିଲି ବି। ଆଉ ଏବେ କୁଲରଟାରେ ପାଣି ନାଇଁ ପଡ଼ବା ତ ଯେଉଁ ଗୋଲ ଗୋଲ ଛେଦା ମାନେ ଥିସି, ମଇଳା ମାନେ ଜାମ୍ ହେଇଯାଇଥିସି, ତ ସେ ଯାଇକିରି କଣ୍ଟାରେ କିମ୍ବା ବାଡ଼ିରେ ଗେଞ୍ଜିଲେ ଯାଇକିରି ସେଇଟା ପାଣି ମାନେ ତଳକୁ ପଡ଼ବା। ତ ମୁଁ ଏଇଟାକୁ ଠିକ୍ କରସି। କୁଲର୍ର ପାଣି ନାଇଁ ଗଲବା ଯେ ଗରମ ବହୁତ ଲାଗୁଛେ ଘରେ। କୁଲର୍ ଲାଗିଛେ ତଥା ଏବେକା କୁଲର୍ର ହୋଲ୍ ଗୁଡ଼ାକୁ କଣା କରିଦେଲା ପରେ ପାଣି ଗୁଡ଼ାକ ଠିକ୍ସେ ପଡ଼ୁଛି। ଏ କୁଲର୍ରେ ପାଣି ତଳକୁ ପଡ଼ିଯାଉଛି, ସେଥିପାଇଁ ଜରି ପତ୍ର ଏସବୁ ଲଗେଇ ଦେଇଛି। ତ ଏବେ ଟିକେ ଘର ଭଲ ଲାଗୁଛେ, ପାଣି ଟିକେ ଖସୁଛେ ବି ଭଲସେ ଆଉ ପଡ଼ୁଛେ। ମୋ ଚୁଟିଟାକେ ଏନ୍ତା କରୁଛେ ପାଗଲି ମାନଙ୍କର ଲେଖେ, କାହିଁକିରି ଗରମ ଲାଗୁଛେ, ସେଥିଲାଗି ଏନ୍ତା ବାଇ ଦେଇଛି ଚୁଟିଟାକେ। ବି ବହୁତ ଗରମ ହଉଛେ, ଖରା ଲାଗି ଗରମ ହଉଛି। କୁଲର କି ନାଇଁ ଚଲବାର୍ ଯେ କେଜାଣି। କୁଲର ଚାଲିଛେ, ବାକି ଘର ବହୁତ ଗରମ ଲାଗୁଛେ। ଏବେ ସମୟ ହେଇଛି 6ଟା ବାଜିବାକୁ 5 ମିନିଟ୍। ବର୍ତ୍ତମାନ ମା ବନାଉଛନ୍ତି ବେଲ ପଣା, ଆଉ ମୁଁ ବେଲର ଟିକେ ଖାଉଛି, ଭଲ ଲାଗେ। ବେଲ ପଣା ଲାଗି ଚିନି, ଲେମ୍ବୁ ଆଉ ବେଲକୁ ବତୁରେଇ ଦେଇଥିଲେ, ତ ବତୁରେଇକି ରହିଥିଲେ ଭଲ ଲାଗେ ବନେଇବା ଲାଗି। ଗରମରେ ଏମିତି ପଣା ପିଇବା କଥା ବି, ତ ଭଲ ଲାଗିଥାଏ। ପଛ କ୍ୟାମେରାରେ ଦେଖାଉଛି। ସେଥିରେ ବେଲ, ଲେମ୍ବୁ ଆଉ ଚିନି ମିଶିକିରି ବନା ହେଉଛି ବେଲ ପଣା। ବଢ଼ିଆ ଲାଗେ ପିଇଲେ। ଖରାଦିନେ ଏମିତି ପଣା ମାନେ ପିଇବା କଥା ବି। ଆଉ ବେଲ ବି ସେମିତି ଅଲଗା କୌଣସି ଦିନମାନଙ୍କରେ ମିଳେ ନାହିଁ, ତ ଖରାଦିନରେ ମିଳିଥାଏ, ତ ଏହାର ସୁଯୋଗ ନେବା କଥା ବି ଆଉ ବେଲ ପଣା ପିଇବା କଥା ବି। ନାନୀ ପଢ଼ଉଛନ୍ତି ଟ୍ୟୁସନ୍, ଛୁଆମାନେ ମାଡ଼ ଖାଉଛନ୍ତି, ପାଠ କରି ଆଣୁନାହାନ୍ତି, ମାଡ଼ ଖାଉଛନ୍ତି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ବ୍ଲଗ୍ଟି ପସନ୍ଦ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ତ ଭେଟିବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।